କଣ କଲୁ, କଣ କଲୁ ରେ କହ୍ନେଇ? ମୁଁ ଦରିଦ୍ର ବୋଲି ମତେ ଘୃଣା କରି ତଡ଼ିଦେଲୁ। ତୁ ତ ହେଉଛୁ ରାଜା, ମୁଁ ତ ହେଉଛି ଦରିଦ୍ର। ତୋ ସଖା କେମିତି ହେବି? ଏ ଦରିଦ୍ରଟା କେବେ ରାଜାଙ୍କର ସଖା ହୋଇପାରିବନି। ରେ କହ୍ନେଇ, ତୁ କଣ ଭାବିଛୁ? ଏ ନିର୍ଲଜ ପ୍ରାଣ ନେଇ ମୁଁ ଫେରିଯିବି ମୋର ସେଇ ବୃନ୍ଦାବନ? ନାଇଁ ନାଇଁ ରେ କହ୍ନେଇ, ମୁଁ ଆଉ ଫେରିବିନି। ତୋହରି ବିଚ୍ଛେଦେ, ତୋହରି ବିଚ୍ଛେଦେ ହାରିବି ଜୀବନ। କାହିଁକି ରଖିବି ଏ ପ୍ରାଣ, ହାରିବି ଜୀବନ। ହେ ସୁମତି, ତୁମେ ମତେ କ୍ଷମା କରିଦେବ ସୁମତି। ତୁମେ ଦେଇଥିବା ଖୁଦ ଭଜା ମୁଁ କହ୍ନେଇକୁ ଦେଇପାରିଲିନି, ଦେଇପାରିଲିନି। ଯାଉଛି, ଯାଉଛି ରେ କହ୍ନେଇ, ତୋହରି ବିଚ୍ଛେଦେ ହାରିବି ଜୀବନ। କାହିଁକି ରଖିବି ଏ ପ୍ରାଣ? ଓ, ହାରିବି ଜୀବନ, ହାରିବି ଜୀବନ, ହାରିବି ଜୀବନ।
ସୁଦାମା! ସୁଦାମା! ସୁଦାମା!
କାହାର, କାହାର ଏ କଣ୍ଠ ସ୍ୱର? ଏ ତ ମୋ କହ୍ନେଇର କଣ୍ଠ ସ୍ୱର ଭଳି ଶୁଭୁଛି। ରାଜ ସିଂହାସନ ଛାଡ଼ି ମୋ ପାଖକୁ କଣ କହ୍ନେଇ ଆସିଛି? କହ୍ନେଇ! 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 କହ୍ନେଇ!
ସଖା, ତୁମେ ମୋ ଉପରେ ଅଭିମାନ କରି ମୋ ଦରିଦ୍ର ଫେରି ଯାଉଥିଲ ସଖା। କାହିଁକି ସଖା, କାହିଁକି ଫେରି ଯାଉଥିଲ ମୋ ଦ୍ୱାରିକାପୁରରୁ? କାହିଁକି ସଖା, କାହିଁକି?
ଏ ମାଧବ।
ସଖା।
ତୁମେ ତ ହେଉଛ ରାଜା।
ସଖା।
ମୁଁ ତ ହେଉଛି ଦରିଦ୍ର।
ନାଇଁ ସଖା।
ଏ ଦରିଦ୍ରତା, ଏ ଦରିଦ୍ରତା ସଖା ହୋଇ ତୁମ ପାଖରେ ଠିଆ ହେଲେ
ସଖା,
ତମେ ହସିବେ ମାଧବ।
ସେମିତି କୁହ ନାହିଁ ସଖା।
ତୁମ ମାନ ପଡ଼ିଯିବ ତଳେ।
ନାଇଁ ସଖା, ନାଇଁ।
ନାଇଁ, ଏ ଦରିଦ୍ରତା ତୁମ ସଖା ନୁହେଁ। ଏ ଦରିଦ୍ର କେମିତି ରାଜାଙ୍କର ସଖା ହେବ ମାଧବ?
ସଖା।
ନାଇଁ, ମୁଁ ଏଇଠାରୁ ଫେରି ଯାଉଛି ମାଧବ।
ନା ନା।
ମୁଁ ତୁମ ସଖା ନୁହେଁ।
ତୁମେ ହେଉଛ ମୋ ସଖା।
ମୁଁ ତୁମ ସଖା ନୁହେଁ।
ମୋ କଥା ମାନ ସଖା।
ନାଇଁ ମାଧବ।
ମୋ ସାଥିରେ ଫେରିଯାଅ ମୋ ଦ୍ୱାରିକାପୁରକୁ।
ନାଇଁ।
ମୋ କଥା ମାନ।
ନାଇଁ ମାଧବ।
ତୁମେ ଯିବ ସଖା।
ମୁଁ ଆଉ ଯିବିନି ମାଧବ।
ଯିବ ସଖା, ଯିବ ତୁମେ।